ଦର୍ଶକ ବନ୍ଧୁ, ମାଇହତା ଆଜି ନେଇ ଏପିସୋଡ଼ରେ ଦେଖିବାକୁ ପାଇବେ, ଆଦର୍ଶ ପଲ୍ଲବୀକୁ କୁହନ୍ତି, ଦେଖ ପଲ୍ଲବୀ, ତୁମକୁ ତ ଚାକିରି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି, କିନ୍ତୁ ମୋତେ ଡର ଏତିକି ଯେ ୟା ପଛରେ ଯେମିତି କାହାର ବି ହାତ ନଥାଉ। ହଁ, ତେବେ ସାଙ୍ଗମାନେ, ଆଦର୍ଶଙ୍କର ଠିକ୍ ଡାଉଟ୍ ହୋଇଛି, କାରଣ କାହିଁକି ନା ଏମ୍ଏଲ୍ ବାବୁ ଏସବୁ କରିକି ତାର ପଲ୍ଲବୀଙ୍କୁ ହାତରୁ ଆଦର୍ଶକୁ ଆରେଷ୍ଟ କରିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। କାରଣ ଏମିତି ପଲ୍ଲବୀକୁ ଯଦି ପୋଲିସ ମାନେ ଦେବେ, ଆଦର୍ଶକୁ ମିଛ କେସ୍ରେ ଫସେଇ ତାପରେ ଆଦର୍ଶକୁ ଆରେଷ୍ଟ କରାଇ ନେବେ, କାରଣ ତାଙ୍କ ପ୍ରୋଜେକ୍ଟଟା ତାଙ୍କ ହାତକୁ ଚାଲିଯିବ। ସେଥିପାଇଁ ଚାଲାକ କରି ଏମ୍ଏଲ୍ ବାବୁ ଏଇଭଳି କାମ କରିଛନ୍ତି, ମାନେ ପଲ୍ଲବୀ ଜାଣିସାରିଛନ୍ତି। ଜଣଙ୍କ ଆଦର୍ଶଙ୍କ ନାଁରେ ତାଙ୍କ ସେକ୍ରେଟାରୀ କୁହନ୍ତି, ସେଦିନ ଯେଉଁ ମୋ ଆଗରେ ବହୁତ ନାଲି ଆଖି ଦେଖାଉଥିଲା, ଏବେ ତମେ ଖାଲି ଦେଖିବ ଏହି ଭୈରବ ଭରଦ୍ୱାଜ ତା ସ୍ତ୍ରୀ ହାତରେ ତାକୁ କେମିତି ମଜା ଚଖାଉଛି। ହଁ ସାଙ୍ଗମାନେ, ପଲ୍ଲବୀ ନିଜେ ଆଦର୍ଶକୁ ଆରେଷ୍ଟ କରିବେ। ତେବେ ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ଏମିତି କରନ୍ତୁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।